ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ, ମୂର୍ତ୍ତି ସ୍ଥାପନ ଓ ଲଉଡ଼ି ଖେଳ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅଳେଇଲ ପଞ୍ଚାୟତର କୁମାରୁଣୀ ଗ୍ରାମରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଓ ରାଧାକୃଷ୍ଣ ବିଗ୍ରହ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର 46 ଯାଦବ ଘର ସହଯୋଗ କରିଥିଲେ। କୁମାରୁଣୀ ଯାଦବ ସଂଘ ଆନୁକୂଲ୍ୟରେ ଏହି ମନ୍ଦିର ପ୍ରତିଷ୍ଠା ଆୟୋଜନ କରାଯାଇଥିଲା। ପରେ ଯାଦବମାନଙ୍କ ଦ୍ୱାରା ଲଉଡ଼ି ଖେଳ ଓ ଡାଳି ବୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଛୋଟ ପିଲା ପାଖରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ରଙ୍ଗ ବେରଙ୍ଗର ପୋଷାକ ପରିଧାନ କରି କୁନି କୁନି ପିଲାମାନେ ଭାଗ ନେଇଥିଲେ। ଆବାହନ କାଳରୁ ଗୋପାଳ ସମାଜ ଦ୍ୱାରା ଲଉଡ଼ି ଖେଳ ଓ ଡାଳିବୁଡ଼ା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ମହାକାଳପଡ଼ାରୁ ମାନସରଞ୍ଜନ ଦାସଙ୍କ ସହିତ କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।